ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ଛୟାଳିଆ ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ କିମ୍ବା ଜନନୀ ଏକ୍ସପ୍ରେସ୍ ଆସିନପାରିବାରୁ ଜଣେ ପ୍ରସୂତିକୁ 2 କିଲୋମିଟର ରାସ୍ତା ଖଟିଆରେ ବୋହିବା ପୁଣି ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଛୟାଳିଆ ଗ୍ରାମର ବିଶ୍ୱବିହାରୀ ମାନାଙ୍କ ଝିଅ ଗୀତାରାଣୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ 2 କିଲୋମିଟର ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ପଶି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଆଉ ଅପେକ୍ଷା ନକରି ତୁରନ୍ତ ଖଟିଆ ସାହାଯ୍ୟରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ତେବେ ସରକାର ପ୍ରତି ପଞ୍ଚାୟତରେ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା କରି ଆସୁଥିବା ବେଳେ ଛୟାଳିଆ ପରି ଗ୍ରାମରେ ରାସ୍ତା ସମସ୍ୟାକୁ ନଜର କରି ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି।
ଘର ପାଖରୁ ଖଟିଆରେ ନେଇକି ଗଲୁ 2 କିଲୋମିଟର। ଆଉ ସେଠି ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ଆସିଲା। ଆସିବାରୁ ନେଇକି ଗଲେ ବସ୍ତାର ଆଉ ନାତି ଜନ୍ମ ହେଲା। ପୁଣି ଆସିଲୁ, ଆସିକିରି ଫେରେ 2 କିଲୋମିଟର ଖଟିଆରେ ନେଇକି ଘର ପାଖକୁ ଆସିଲୁ। ଆଉ ଇଏ ଶୁଖିଲା ପାକଲାର ଅନ୍ୟ ରକମ, ଆହୁରି ଇଏ ବର୍ଷା କାଦୁଅ ହେଲେ ଆସିବା ବଡ଼
କଷ୍ଟକର।